ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଏଇ ସମର ଭ୍ୟାକେସନ୍ ବା ଗ୍ରୀଷ୍ମ ପ୍ରବାହ ଅବକାଶ ଯେଉଁ ଛୁଟି ଚାଲିଛି, ଏଇ ଭିତରେ କେଉଁଠି ନା କେଉଁଠି ଶିକ୍ଷକ ଶିକ୍ଷୟିତ୍ରୀ ଶାନ୍ତିରେ ନାହାନ୍ତି। ଅନଲାଇନ୍ କ୍ଲାସ୍ କରୁଛନ୍ତି, ବିଭିନ୍ନ ସର୍ଭେ କରୁଛନ୍ତି, ବିଭିନ୍ନ ଅଫିସିଆଲ କାମ କରୁଛନ୍ତି। ସେଇ ଭିତରେ ଏଇ ଯେଉଁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା OTET ବା ସ୍ପେଶାଲ OTET ଯାହା କହୁଛନ୍ତି SOTET, ଏଇକୁ ନେଇକି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ବହୁତ ଅସନ୍ତୋଷ, ବହୁତ ତର୍ଜମା। ଆପଣମାନେ ଦେଖିଥିବେ, ଅନେକ ଥର ଶିକ୍ଷକ ସଂଗଠନ ମାନେ ମନ୍ତ୍ରୀ, ବିଭାଗର ଅଧିକାରୀମାନଙ୍କୁ ଭେଟିଛନ୍ତି ମଧ୍ୟ ଏବଂ ଦାବିପତ୍ର ଦେବା ସହିତ ଆଲୋଚନା କରୁଛନ୍ତି ଯେ ଯେହେତୁ ରାଜ୍ୟ ସରକାର ଗୋଟେ ନିୟମ ଲାଗୁ କଲେ 2012 ମସିହା ଶେଷ ଆଡ଼କୁ ଏବଂ ସେଇଠୁ ଲାଗୁ ହେଲା ଯେ OTET କେବଳ ନିଯୁକ୍ତି ପାଇବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଗୋଳିଆ ଘାଣ୍ଟିଆ ଚିଠି ଆସୁଛି ବିଭାଗ ତରଫରୁ, ଅନେକ ଜଣ ତାଜୁବ ହେଉଛନ୍ତି, ଅନେକ ଜଣ ମଧ୍ୟ ଦ୍ୱନ୍ଦ୍ୱ ରହୁଛନ୍ତି, ଚିଠିର ଅର୍ଥ କ'ଣ, କିଏ ବୁଝୁଛି, କିଏ ବୁଝିପାରୁନି। କିନ୍ତୁ ଗୋଟିଏ ଡର ଭୟ ଯେଉଁଟା ରହିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଯେ OTET ନଦେଲେ କୁଆଡ଼େ ପ୍ରମୋସନ୍ ହେଉନି। ଏ ଡର ଭୟ ଦୂର କରିବା ପାଇଁ କିଛି ଦିନ ପୂର୍ବେ ମଧ୍ୟ ଅନେକ ସଂଗଠନ ମାନେ ଯାଇକି ଭେଟିଛନ୍ତି ନୂତନ ଭାବେ ଡାଇରେକ୍ଟରଙ୍କୁ, ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀଙ୍କୁ। ଏଇ ପରିପ୍ରେକ୍ଷୀରେ ଆଜିର ଆଲୋଚନା, ଯେତେବେଳେ କୋର୍ଟର ଷ୍ଟେ ଅର୍ଡ଼ର ଆସିଲାନି ଯେ ପ୍ରମୋସନକୁ ନେଇକି OTET କାହିଁକି କରାଯାଉଛି, ପୂର୍ବରୁ ମଧ୍ୟ ଏଭଳି ପ୍ରମୋସନ୍ ହେଇଥିଲା। ୟା ଭିତରେ ପାଖାପାଖି 3 ବର୍ଷ ପାଇଁ ଯାଉଛି ପ୍ରମୋସନ୍ ଶୂନ ଏଲିମେଣ୍ଟାରୀ ଟିଚର। କିନ୍ତୁ ସେ ଏଲିମେଣ୍ଟାରୀ ଡିପାର୍ଟମେଣ୍ଟର ଅଧିକାରୀମାନେ ପ୍ରମୋସନ୍ ନେଇକି ଯାଉଛନ୍ତି, ଗ୍ରେଡ଼ ପେ ପରେ ଗ୍ରେଡ଼ ପେ ତାଙ୍କର। କିନ୍ତୁ ଯେଉଁମାନେ ଶିକ୍ଷାର ମେରୁଦଣ୍ଡ ଛିଡ଼ା କରୁଛନ୍ତି, ଯେଉଁମାନେ ଶିକ୍ଷାକୁ ଆଗକୁ ନେଉଛନ୍ତି, ଯେଉଁମାନେ ପିଲାଙ୍କୁ ଟପ୍ପର କରୁଛନ୍ତି, ତାଙ୍କର ଯେଉଁ ସମ୍ମାନର ବଞ୍ଚିବାର ଆବଶ୍ୟକତା, ସେ ସମ୍ମାନ ତକ ସିଏ ହରାଉଛନ୍ତି। ହରାଉଛନ୍ତି ର କହିବା ଅର୍ଥ, ଜଣେ 20 ବର୍ଷ, 22 ବର୍ଷ, 18 ବର୍ଷ ଚାକିରି କରି ମଧ୍ୟ ଗୋଟେ ସ୍ୱତନ୍ତ୍ର HM post ପାଇପାରୁନାହିଁ, ତାର ଗ୍ରେଡ଼ ପେ ବୁଝି ତ ସାତ ସପନ, କଣ୍ଟ୍ରାକ୍ଚୁଆଲ ମଧ୍ୟ ଏଡ଼୍ ହେଇପାରୁନାହିଁ। ପ୍ରମୋସନଟା ଗୋଟେ ସମ୍ମାନର କଥା, ଗୋଟେ ଶିକ୍ଷକତା ଚାକିରି ଜୀବନର ଗୋଟେ ବିଶ୍ୱାସ ଭରସାର କଥା। ଏଇ ପରିପ୍ରେକ୍ଷୀରେ ଆପଣମାନେ ଜାଣିଛନ୍ତି, କାଲିଠୁ ମଧ୍ୟ ଚିଠି ପଡ଼ିଛି, ଯେଉଁଟାକି ପିଟିସନ୍ ହେଇସାରିଛି ଷ୍ଟେଟ୍ ଅଫ୍ ଓଡ଼ିଶା ଏବଂ ଜଷ୍ଟିସ୍ ମାନଙ୍କର ଯେଉଁ ଅର୍ଡ଼ର ମଧ୍ୟ ହେଇସାରିଛି, ଯେଉଁଟାକି OTETକୁ ନେଇକି। ସେ ବିଷୟରେ ଆପଣ ଟିକେ ଟିକେ ସମ୍ୟକ ଟିପ୍ସ ପାଇଥିବେ। ଦେଖନ୍ତୁ, କୋର୍ଟର ଅର୍ଡ଼ର ମଧ୍ୟ। ତେଣୁ ସେ ବିଷୟରେ ଅଧିକ ଆଲୋଚନା କରିବା ନାହିଁ। ଆମେ ଆଲୋଚନା ଏଇଥିପାଇଁ କହୁଛୁ ଯେ ଦେଖନ୍ତୁ, ଇଏ ପ୍ରାଥମିକ ଶିକ୍ଷକଙ୍କ OTET ବାଧ୍ୟତାମୂଳକ, ଶିକ୍ଷକ ମହଲର ଅସନ୍ତୋଷ। ଇଏ ଭଦ୍ରକ ଜିଲ୍ଲାର ମଧ୍ୟ ଅନେକ ବ୍ଲକର ଏଇଭଳି ଆସିଛି ଏବଂ ପୂର୍ବରୁ ମଧ୍ୟ ପୁରୀ ଜିଲ୍ଲା, ନୟାଗଡ଼ ଜିଲ୍ଲା, ଆପଣ କେନ୍ଦ୍ରାପଡ଼ା, ଏ ବିଭିନ୍ନ ଜିଲ୍ଲାରେ ଅସନ୍ତୋଷ ଜାହିର ହେଇଛି ଏବଂ ବିଭିନ୍ନ ଦାବି ମଧ୍ୟ ପ୍ରଦାନ କରାଯାଇଛି। ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ଶିକ୍ଷକମାନେ ଦରମା ବୃଦ୍ଧି ସହିତ 6 ବର୍ଷ ସମୟକୁ ଚାକିରି କାଳରେ ଗଣନା କରିବା ଦୀର୍ଘ ଦିନ ଦାବି କରିଆସୁଛନ୍ତି। ଏହିପରି ପୁରୁଣା ପେନ୍ସନ୍ ନୀତିକୁ ମଧ୍ୟ ପୁନଃ ଲାଗୁ କରିବା ଲାଗି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ରଖିଛନ୍ତି। କିନ୍ତୁ ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ପ୍ରାଥମିକ ଶିକ୍ଷାର ପଦୋନ୍ନତି ପ୍ରକ୍ରିୟା ବନ୍ଦ ଅଛି। ପ୍ରଧାନ ଶିକ୍ଷକ ନିଯୁକ୍ତି ବିନା ଭାରପ୍ରାପ୍ତରେ ଚାଲିଛି ପ୍ରାଥମିକ ଶିକ୍ଷକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ କହିଛି, ଓଡ଼ିଶାରେ ହଜାର ହଜାର ICHM, in-charge HM ଭାରପ୍ରାପ୍ତରେ ଚାଲିଛି, ସବୁ ବାହାରରେ ଚାଲିଛି ଆଜ୍ଞା। ତେଣୁ ବିଜ୍ଞାନ ସ୍ନାତକ ଶିକ୍ଷକ କିମ୍ବା କଳା ଶିକ୍ଷକ ସ୍ନାତକ ଶିକ୍ଷକ ପଦୋନ୍ନତି ମିଳୁନାହିଁ। ମାମଲାରେ ଦୀର୍ଘ ଦିନ ଧରି ହେବ, ଯେଉଁଟାକି ଆପଣଙ୍କର କୋର୍ଟରେ ନିଷ୍ପତ୍ତି ଝୁଲି ରହିଛି। ଏହା ପକ୍ଷରେ ହଠାତ୍ ସରକାର ନିଷ୍ପତ୍ତି ନେଇଛନ୍ତି ଯେ OTET ପରୀକ୍ଷା ଯୋଗ୍ୟତା ହାସଲ ନ କଲେ ପଦୋନ୍ନତି ମିଳିବ ନାହିଁ। ପ୍ରକାଶ ଥାଉ କି 2001ରେ NCT ପ୍ରାଥମିକ ଶିକ୍ଷକଙ୍କ ନିଯୁକ୍ତି ନିମନ୍ତେ ଯାହା ତାଙ୍କର ଯୋଗ୍ୟତା ଧାର୍ଯ୍ୟ କରିଥିଲେ, ତାହା ମୂଳ ଶିକ୍ଷକଙ୍କୁ 2001ରୁ 2010 ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇଥିଲା। 2023 ଅଗଷ୍ଟ 2010ରେ ଶିକ୍ଷା ଅଧିକାର ଆଇନ ବା 2009 ମୂଳେ NCT ଶିକ୍ଷକ ନିଯୁକ୍ତି ନିମନ୍ତେ ଧାର୍ଯ୍ୟ କରିଥିବା ଯୋଗ୍ୟତା ସହ TET ବା ଟିଚର ଏଲିଜିବିଲିଟି ଟେଷ୍ଟକୁ ସୁଯୋଗ କଲେ। ଉକ୍ତ ନୋଟିଫିକେସନ୍ ପରେ ଚାର ସ୍ପଷ୍ଟ କହିଲେ ଯେ ପୂର୍ବ ନିଯୁକ୍ତି ଶିକ୍ଷକ ନିମନ୍ତେ ଏହି ଯୋଗ୍ୟତା ହାସଲ କରିବା ଆବଶ୍ୟକ ନାହିଁ। ପୂର୍ବ ନିଯୁକ୍ତି ଶିକ୍ଷକଙ୍କୁ TET ଯୋଗ୍ୟତା ଛଡ଼ା ଛାଡ଼ କରାଗଲା। ତେବେ 2000 ପରେ ଏଇ 11/2/2011, ଯେଉଁଟାକି ଏହି ପରିପ୍ରେକ୍ଷୀରେ ରୂପରେଖ ପରୀକ୍ଷା ପ୍ରଣାଳୀ ଧାର୍ଯ୍ୟ କରି ଗାଇଡ଼ଲାଇନ୍ ପ୍ରକାଶ କରିଲେ। ସେହି ଦିନଠାରୁ ଓଡ଼ିଶାରେ TET ପରୀକ୍ଷା ବାଧ୍ୟତାମୂଳକ ହେଲା। ପ୍ରାଥମିକ ଶିକ୍ଷକ ଦରମା ତଥା ପଦୋନ୍ନତି, ଯେଉଁଟା ପ୍ରମୋସନ୍ ପାଇଁ କ୍ୟାଡର ରୋଲ୍ ମଧ୍ୟ ରଖାଗଲା। କିନ୍ତୁ 11/2/2011 ପୂର୍ବ ନିଯୁକ୍ତି ଶିକ୍ଷକ ନିମନ୍ତେ OTET ଆବଶ୍ୟକ ନାହିଁ। ଏହି ଆଇନ ମୂଳେ ଦୀର୍ଘ ଦିନ ହେବ ପ୍ରାଥମିକ ଶିକ୍ଷକ ପଦୋନ୍ନତି ଚାଲି ଆସୁଥିଲା। ହଠାତ୍ ସରକାରଙ୍କ ନିଷ୍ପତ୍ତି ବଦଳିଲା, ମାମଲା ନ୍ୟାୟପାଳିକାକୁ ଗଲା। ଅଦାଲତର ପ୍ରଥମ ବେଞ୍ଚ ରାୟ ପ୍ରକାଶ କରି କହିଲେ ଯେ ଯେଉଁ ଶିକ୍ଷକମାନେ 11/2/11 ପରେ ଉଚ୍ଚ ଯୋଗ୍ୟତା ହାସଲ କରିଛନ୍ତି, ସେହିମାନେ ଟିଇଟି ଯୋଗ୍ୟତା 3 ବର୍ଷ ମଧ୍ୟରେ ହାସଲ କରିବେ। ମାତ୍ର ଅନ୍ୟମାନଙ୍କୁ ପଦୋନ୍ନତି ବଞ୍ଚିତ କରାଯାଇ ପାରିବ ନାହିଁ ଏବଂ ଅନ୍ୟ ଯେଉଁମାନେ ରହିଲେ, 11/2/11 ପୂର୍ବ ଶିକ୍ଷକମାନଙ୍କୁ ଟିଇଟି ଆବଶ୍ୟକ ନାହିଁ। ମାନ୍ୟବର ଅଦାଲତ ଆଦେଶ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସରକାର ନିଜ ତରଫରୁ ପୁନଶ୍ଚ ମାନ୍ୟବର ଅଦାଲତଙ୍କ ଉପରେ କୋର୍ଟର ଏହି ଆଦେଶକୁ ବିରୋଧରେ ଆବେଦନ କରି ପଦୋନ୍ନତିକୁ ଝୁଲାଇ ରଖିଲେ। ଏଇଠି ଗୋଟେ କଥା ସ୍ପଷ୍ଟ ଆପଣ କହିଯାଇ ପାରୁଛି, ଯେତେବେଳେ ଗତ ବର୍ଷ ମଧ୍ୟ ଦେଖିବେ, ବିଭିନ୍ନ ଜିଲ୍ଲାର ଡାଇରେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ପ୍ରମୋସନ୍ ଲିଷ୍ଟ ଆଣିବା ପାଇଁ କୁହାଗଲା, ବିଶେଷ କରି ଭି ଆର୍ ଭି ବି, ସେତେବେଳେ କୁହାଯାଇଥିଲା ଯେ ଯେଉଁମାନେ 11/2/11 ପୂର୍ବରୁ ଗ୍ରାଜୁଏସନ୍ କରିଛନ୍ତି ବା କ୍ୱାଲିଫାଇଂ କରିଛନ୍ତି, ତାଙ୍କ ପାଇଁ କିଛି ଆବଶ୍ୟକ ନାହିଁ ଏବଂ ପରେ ଯେଉଁମାନେ କରିଛନ୍ତି, +3, ପିଜି ବା ଯାହା ଏମଫିଲ୍ କରିଛନ୍ତି, ସେମାନଙ୍କର ଓଟିଇଟି ଆବଶ୍ୟକ। କିନ୍ତୁ ହଠାତ୍ ପୁଣି ବର୍ଷେ ଦେଢ଼ ବର୍ଷ ପରେ ହଠାତ୍ ଏଇ ପାଣିପାଗ ବଦଳିଲା ଭଳିଆ, ଋତୁ ବଦଳିଲା ଭଳିଆ ଇଏ ହଠାତ୍ ପୁଣି ଓଟିଇଟି ଆସିଲା। ତେଣୁ ଏଥିପ୍ରତି ଏନ୍ସିଟି ସ୍ପଷ୍ଟ ମାଗିଲେ ଯେ ଗତ 5/3/2025 ତାରିଖରେ ଏନ୍ସିଟି ଏଫିଡେଭିଟ୍ ଜରିଆରେ ନିଜ ସ୍ପଷ୍ଟୀକରଣ ରଖିବାକୁ ଯାଇ ପ୍ରକାଶ କଲେ ଯେ 11/2/11 ପୂର୍ବରୁ ନିଯୁକ୍ତି ଶିକ୍ଷକ ନିମନ୍ତେ ଯାହା ପୂର୍ବରୁ ଟିଇଟି ଯୋଗ୍ୟତା ଛାଡ଼ ହେଇଛି, ଯାହାର ଆପଣଙ୍କର କରାହେଇଛି, ଛାଡ଼ କରାହେଇଛି, ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ତ କେବଳ ଇନ୍ ସର୍ଭିସ୍ ଆଣ୍ଡ ଟ୍ରେଣ୍ଡ ଶିକ୍ଷକଙ୍କୁ ଟିଇଟି ନିଯୁକ୍ତି କ୍ଷେତ୍ରରେ ଏବଂ ପଦୋନ୍ନତି କ୍ଷେତ୍ରରେ ବାଧ୍ୟତାମୂଳକ ଅଟେ। ମାନ୍ୟବର ଅଦାଲତ ଶୁଣାଣି ସାରିଥିବା ବେଳେ ରାୟକୁ ସଂରକ୍ଷିତ ରଖିଛନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କାହାକୁ ଅବସର ନେବାକୁ ବର୍ଷେ, 2 ବର୍ଷ, 5 ବର୍ଷ କି 10 ବର୍ଷ ଅଛି, ଓଡ଼ିଶା ସରକାର ଏହି ଯୋଗ୍ୟତା ବାଧ୍ୟତାମୂଳକ କରି ପଦୋନ୍ନତି କଟାଇ ଦେଇଛନ୍ତି। ଯାହାର ଟିଇଟି ଯୋଗ୍ୟତା ଅଛି, ତାକୁ ପଦୋନ୍ନତି ଦେବାକୁ ଆଦେଶ ଦେଇଛନ୍ତି। ଏହି ଆଦେଶ କାର୍ଯ୍ୟକାରୀ ହୁଏ, ତେବେ ବିଭାଗର ଯିଏ ବରିଷ୍ଠ ସେ କନିଷ୍ଠ ହେବ ଏବଂ ଯିଏ କନିଷ୍ଠ ସେ ବରିଷ୍ଠ ହେବ। ଏଥିରେ ଆଦେଶ ବିରୁଦ୍ଧରେ ପ୍ରାଥମିକ ଶିକ୍ଷକ ସଂଘର ଅନେକ ଜିଲ୍ଲାର ସଭାପତି, ସମ୍ପାଦକ, ରାଜ୍ୟ ସଂଗଠନ ମାନେ ମଧ୍ୟ ତାକୁ ବିରୋଧ କରିଛନ୍ତି। ଇଏ ନିଶ୍ଚିତ ଭାବେ ଆପଣମାନେ ଜାଣିଛନ୍ତି, ଟିକେ ଟିକେ ସୁରାଗ ପାଇଛନ୍ତି। ଦେଖନ୍ତୁ, ଓଟିଇଟିକୁ ଶିକ୍ଷକ ସଂଘର ବିରୋଧ, ଇଏ ବୋଧେ ନୟାଗଡ଼ ନ୍ୟୁଜ୍। ସେଇ ସମାନ କଥା କୁହାଯାଇଛି। ଅନେକ ସମୟରେ ଅନେକ ଜାଗାରେ ଧାରଣା ମଧ୍ୟ ଦିଆଯାଉଛି, ଦାବିପତ୍ର ଦିଆଯାଉଛି। ଆକ୍ଚୁଆଲି କେଉଁଠି ନା କେଉଁଠି ସରକାରଙ୍କ ଯେଉଁ ଭୁଲ ନିଷ୍ପତ୍ତି ପାଇଁ ଓଡ଼ିଶାରେ ଦୀର୍ଘ ବର୍ଷ ଧରିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରମୋସନ୍ ପାଇପାରୁନାହାନ୍ତି। ତେଣୁ ଆମେ ମଧ୍ୟ ଆଶା ରଖିବୁ, ଯେଉଁ କେସ୍ ହେଉଛି ବା କୋର୍ଟର ଯେଉଁ ମାମଲା ଆସିଲାନି, ଖୁବ୍ ଶୀଘ୍ର ଶୁଣାଣି ହେଇକି ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନ୍ୟାୟ ମିଳୁ, ପ୍ରମୋସନ୍ ଖୁବ୍ ଶୀଘ୍ର ହେବ ବୋଲିକି ଆଶା ରଖିବୁ। ନିଶ୍ଚିତ ଭାବେ ଆପଣମାନେ ନିଜର ମତାମତ ଦେବେ। ଆଜିର ଏଇ ଥିଲା ଛୋଟିଆ ଆଲୋଚନା। ଆଜି ପାଇଁ ଏତିକି, ଧନ୍ୟବାଦ।